ସହ ପ୍ରାୟୋଜକ।
Bharat Masala, the taste of New India.
Evergreen रहो एवरग्रीन।
Madhukunj, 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 Madhukunj.
घर बुलाए जल्दी एवरेस्ट शाही बिरयानी मसाला।
ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
This headline brought to you by
Lalchand Jewellers, trusted brand since 1948.
ଆହୁରି ଭୟଙ୍କର ହେବ ଇସ୍ରାଏଲ ହମାସ ଯୁଦ୍ଧ। ରକେଟ ମାଡ଼ ପରେ ଗାଜାରେ ବଡ଼ ବଦଲା ନେବାକୁ ନେତାନ୍ୟାହୁଙ୍କ ଚେତାବନୀ। କହିଲେ, ହମାସକୁ ମାଟିରେ ମିଶାଇ ଦେବୁ। ଉଭୟ ପକ୍ଷର 500ରୁ ଅଧିକ ମୃତ, 2000 ଆହତ। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ନେତାନ୍ୟାହୁଙ୍କ ସପକ୍ଷରେ ବାଇଡେନ, ଋଷି ସୁନକ ଓ ମୋଦି। ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ଦେବାକୁ ଆମେରିକାର ଘୋଷଣା। ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଉଭୟ ପକ୍ଷକୁ ଜାତିସଂଘ ମୁଖ୍ୟଙ୍କ ଅପିଲ। କାଳ ହେଲା ମର୍ଣ୍ଣିଂ ୱାକ୍ ଚାଲିବାକୁ ଯାଇଥିବା ବେଳେ ଗାଡ଼ି ମାଡ଼ି ଯାଇ 3 ମୃତ। ଅନୁଗୁଳ ପାଲଲହଡ଼ା ମୁକ୍ତାପୁର ଛକରେ ଗଲା 2 କଲେଜ ଛାତ୍ରଙ୍କ ଜୀବନ। ଏପଟେ ବଲାଙ୍ଗୀର ପାଟନାଗଡ଼ରେ ଯୁବକଙ୍କ ଉପରେ ଚଢ଼ିଗଲା ଭ୍ୟାନ୍। ଘଟଣାସ୍ଥଳରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୋରରେ ଦୁର୍ଘଟଣାରେ 15 ଆହତ। 91ତମ ବାୟୁସେନା ଦିବସ ପାଳୁଛି ଦେଶ। ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ଲୋଗୋ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ। ପ୍ରୟାଗରାଜରେ ମେଗା ଏୟାର ଶୋ। ଶକ୍ତି ସାମର୍ଥ୍ୟ ଦେଖାଉଛି ଆଇଏଏଫ୍ର ଲଢୁଆ ବିମାନ। ଏବଂ ବିଶ୍ୱକପ୍ ଅଭିଯାନର ପ୍ରଥମ ମୁକାବିଲାରେ ଭାରତ ପାଇଁ ଅଗ୍ନି ପରୀକ୍ଷା। ସୁପର ସଣ୍ଡେରେ ଅଷ୍ଟ୍ରେଲିଆ ସହିତ ହେବ ସୁପର ମୁକାବିଲା। ଚେନ୍ନାଇରେ ହେବ ଟକ୍କର। ବିଜୟ ସହିତ ଅଭିଯାନ ଲକ୍ଷ୍ୟରେ ରୋହିତ ବାହିନୀ। ବିସ୍ତୃତ ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଗାଜା ଏୟାରଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ 5000 ରକେଟ ମାଡ଼ ପରେ ଇସ୍ରାଏଲ ହମାସ ମୁହାଁମୁହିଁ। ଗୁଇନ୍ଦା ବିଫଳତାରେ ଫସି ଯାଇଥିବା ଇସ୍ରାଏଲ ଆରମ୍ଭ କରିଛି ଜବାବୀ ଅପରେସନ ଆଇରନ୍ ସ୍ୱୋର୍ଡସ୍। ତେବେ ଜବାବୀ ହମଲା କରୁଛି ଇସ୍ରାଏଲ। ହମାସ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି ନେତାନ୍ୟାହୁ। ହମାସକୁ ମାଟିରେ ମିଶାଇବାକୁ ଚେତାବନୀ ଦେଇଛନ୍ତି। ଗାଜା ପଟ୍ଟିରେ ହମାସର 17 ସାମରିକ ପରିସର ଓ 4 ମୁଖ୍ୟାଳୟକୁ ଇସ୍ରାଏଲ ବାୟୁସେନା ଟାର୍ଗେଟ କରି ଧ୍ୱଂସ କରିଛି। ପାଲଟା ଆକ୍ରମଣରେ 235ରୁ ଅଧିକ ପାଲେଷ୍ଟିନୀୟ ନିହତ ହୋଇଛନ୍ତି, 1600ରୁ ଅଧିକ ଆହତ ହୋଇଛନ୍ତି। ଆକ୍ରମଣ ପୂର୍ବରୁ ଗାଜାର ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଇସ୍ରାଏଲ ପିଏମ୍ ନେତାନ୍ୟାହୁ କହିଛନ୍ତି। ପାଲେଷ୍ଟାଇନ ହମାସ ଆତଙ୍କୀ ସଂଗଠନର operation Al Aqsa Storm air strike ପରେ ଇସ୍ରାଏଲ ଭିତରେ ପଶିଛନ୍ତି ବହୁ ସଂଖ୍ୟାରେ ହମାସ ଆତଙ୍କୀ। ହମାସ ଆକ୍ରମଣରେ ଅତି କମ୍ରେ 300 ଜଣଙ୍କ ଜୀବନ ଗଲାଣି, ହଜାରେରୁ ଅଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ବାୟୁସେନା ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି।
This is a very sad day in Israel. It started early morning hours with a combined, unprecedented attack against Israeli civilians and the military. Hamas terrorists. Today we can assume that there were hundreds, high number of hundreds of terrorists that crossed from Gaza into Israel. They attacked dozens of Israeli communities and IDF bases, and they went door to door, house to house in search of Israeli civilians, executed in cold blood Israeli civilians in their homes, and then continued to drag into Gaza Israeli civilians and military personnel. And in terms of the civilians, I'm talking women, children, elderly, disabled, that were dragged into Gaza by the terrorists from the Gaza Strip.
The numbers are unprecedented. We are talking about more than 200 Israelis that have been killed, and I can say with sadness that these are not the final figures. As the night unfolds and as tomorrow will come, that number will unfortunately rise. And we have sustained more than 1,200 Israeli casualties, both military and civilian.
ଏ ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସ୍ଥିତିକୁ ଯଦି ନଜରରେ ରଖିବା, ଆଗାମୀ ଦିନରେ ଉତ୍ତେଜନା ବଢିବ ନା ହ୍ରାସ ପାଇବ, କଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଯଦି ଆପଣଙ୍କର ପ୍ରଶ୍ନର ସଠିକ ଉତ୍ତର ହେଉଛି 2014 ମସିହାରେ ଠିକ ଏହିପରି ଘଟଣା ହେଇଥିଲା ଏବଂ ଯୋଉ ହମାସ ଆପଣଙ୍କ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ପ୍ରଥମେ ରକେଟ ମାଡ଼ 10 ଦିନ ଧରି କରିଥିଲା ଏବଂ 10 ଦିନ ସାଇଲେଣ୍ଟ ଥିଲା ଇସ୍ରାଏଲ। ତାପରେ 10 ଦିନ ପରେ ଯୋଉ ଯୁଦ୍ଧ ହେଇଥିଲା, ସେଥିରେ 50 ଦିନ ଲାଗି ରହିଥିଲା ଯୁଦ୍ଧ ଏବଂ ପୁଣି ସେମାନେ କିଛି କଣ୍ଡିସନ ଥିଲା ଏବଂ ଟର୍ମ କଣ୍ଡିସନ ହିସାବରେ ସେମାନେ ସରେଣ୍ଡର କରିଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ଯୁଦ୍ଧ ଆମେ ଦେଖିଛୁ, ଶନିବାର ସକାଳ 8ଟା ବେଳେ ଯୋଉ ମିସାଇଲ 7000 ରକେଟ ମାଡ଼ ହେଇଥିଲା, ଏହା ବାସ୍ତବିକ ହଠାତ୍ ଆତଙ୍କବାଦୀ କାର୍ଯ୍ୟକଳାପରେ ସାରା ବିଶ୍ୱ ମଧ୍ୟ ଏଥିରେ ନିନ୍ଦା କରୁଛି ଏବଂ ଯୋଉଥିରେ ବର୍ତ୍ତମାନ ନେତାନ୍ୟାହୁ ମଧ୍ୟ ଏଥିପାଇଁ ଏମର୍ଜେନ୍ସି କରିଦେଇଛନ୍ତି ସାରା ଦେଶରେ। ଏବଂ ଏମର୍ଜେନ୍ସି ପରେ ପରେ ବର୍ତ୍ତମାନ ଦେଖାଯାଉଛି ଯୋଉ ଆକ୍ସନ ମୋଡରେ ଅଛି ବର୍ତ୍ତମାନ ଇସ୍ରାଏଲ ସରକାର। ଆକ୍ସନ ମୋଡ ଅର୍ଥାତ୍ କହିବା ଅର୍ଥ ବର୍ତ୍ତମାନ ଯୋଉ ପାଲେଷ୍ଟାଇନକୁ ଯୋଉ ଫଣ୍ଡିଂ ହଉଛି, ଯୋଉ ତାଙ୍କର ଆତଙ୍କବାଦୀ ମାନଙ୍କୁ, ସେଇ ଫଣ୍ଡିଂରେ ବର୍ତ୍ତମାନ ଆପଣଙ୍କର ପାଖାପାଖି ଦେଖନ୍ତୁ, କତାର କୁହନ୍ତୁ, ଆପଣଙ୍କର ଇରାନ କୁହନ୍ତୁ ଏବଂ ଏପଟେ ସାଉଦି ଆରବିଆ କୁହନ୍ତୁ, ସେମାନଙ୍କର ଫଣ୍ଡିଂ ରହିବା ତ ହେଇଛି। ତେଣୁ ବର୍ତ୍ତମାନ ଏଇ ଆକ୍ରମଣ ଆହୁରି ଜୋରଦାର ହବ ଇସ୍ରାଏଲ ତରଫରୁ ଯାହା ସୂଚନା ଦିଆଯାଇଛି।
ଆଜ୍ଞା, ସୁତ ବସା, ଯାହା ଆପଣ କହିଲେ, ଇଏ ଅନେକ ଦିନରୁ କୁହୁଳୁଥିବା ନିଆଁ ଯାହା ବର୍ତ୍ତମାନ ବିସ୍ଫୋରଣରେ ପରିଣତ ହୋଇଛି ଏବଂ ଯଦି କହିବା ଏ ସ୍ଥିତି ଯଦି ଏମିତି ଲାଗି ରହେ, ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିବ। ପୁଣି ଏକ ଚିନ୍ତା ପ୍ରକଟ କରିବ, ଯେମିତି ଆମେ ରୁଷ ୟୁକ୍ରେନ ସମୟରେ କରୁଛେ, ଗୋଟିଏ ଯୁଦ୍ଧ ଆମେ ସାମ୍ନା କରୁଛେ।
ରୁଷ ୟୁକ୍ରେନ ଗୋଟେ ଯୁଦ୍ଧ ଆଜିକୁ 20 ମାସ ହେଲା ଚାଲିଛି। ତା ସହିତ ବର୍ତ୍ତମାନ ଆମେ ଦେଖୁଛୁ, ଆପଣଙ୍କ ଆଜରବାଇଜାନ କଥା କୁହନ୍ତୁ, ସେପଟେ ଆପଣଙ୍କର ତାଇୱାନ କଥା କୁହନ୍ତୁ, ପ୍ରତ୍ୟେକ ୱାର ଫ୍ରଣ୍ଟ ଖୋଲିବାର ସନ୍ଦେହ ପ୍ରକାଶ ପାଉଥିବା ସମୟରେ ହଠାତ୍ ପୁଣି ଗୋଟେ ପାଲେଷ୍ଟାଇନ ଇସ୍ରାଏଲର ଯୁଦ୍ଧ ଖୋଲି ଚାଲିଛି। ଅର୍ଥାତ୍ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ କେମିତି ଆମନ୍ତ୍ରଣ ହେଲା ଭଳିଆ ଲାଗୁଛି। ଯୋଉ କଣ୍ଟ୍ରି ମାନଙ୍କର ଡିଭାଇଡ ଆମେ ଦେଖୁଛୁ, ଏଥିରେ ଦେଖନ୍ତୁ, ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସପୋର୍ଟ କରୁଛି, ଭାରତ ବର୍ତ୍ତମାନ ଇସ୍ରାଏଲକୁ ସପୋର୍ଟ କରୁଛି, କିନ୍ତୁ ସେପଟେ ମଧ୍ୟ ପାଲେଷ୍ଟାଇନକୁ କିଛି ଦେଶ ସପୋର୍ଟ କରୁଛନ୍ତି। ଇରାନ ଭଳିଆ ଦେଶ, କତର ଭଳିଆ ଦେଶ, ପାକିସ୍ତାନ ଭଳିଆ ଦେଶ, ଏମାନେ ତାକୁ ସପୋର୍ଟ କରୁଛନ୍ତି, ଯାହାଫଳରେ ଏଠି ମଧ୍ୟ ଦୁଇଟି ବର୍ଗ ହେବାର ଆଶଙ୍କା କରାଯାଉଛି ଆଗାମୀ ଦିନ ପାଇଁ ଯଦି ଯୁଦ୍ଧ କଣ୍ଟିନ୍ୟୁ ରହେ। କିନ୍ତୁ ଇସ୍ରାଏଲର ଯୋଉ ସତର୍କବାଣୀ ଶୁଣାଇଛନ୍ତି ନେତାନ୍ୟାହୁ, ସେ କହିବା କଥା ଯେ ଆଗାମୀ ଦିନରେ ଏପରି ଲେସନ ଦିଆଯିବ ଏ ଆତଙ୍କବାଦୀ ଅନୁଷ୍ଠାନକୁ ଯେ ସେମାନେ କୌଣସି ପ୍ରକାର ସାହସ କରିବେ ନାହିଁ। ଗାଜାରେ ଯୋଉ ତାଙ୍କର ରହିଛି ଆଡ୍ଡା, ସେ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ। ଏବଂ ବର୍ତ୍ତମାନ ଯୋଉ ପ୍ଲାନିଂ ରହିଛି ବର୍ତ୍ତମାନ ସରକାରଙ୍କର, ନିହାତି ଏହା ହବା ବି ଉଚିତ, କାରଣ ସେମାନେ ଗୋଟେ ଟୁଲ ଆକାରରେ ୟୁଜ କରୁଛନ୍ତି। ବର୍ତ୍ତମାନ ଯୋଉ ସିଭିଲିଆନ ମାନଙ୍କୁ ସେମାନେ ଉଠାଇ ନେଇଛନ୍ତି ବା କିଛି ମିଲିଟାରୀ ପର୍ସନକୁ ଉଠାଇ ନେଇଛନ୍ତି, ତାଙ୍କୁ ସେମାନେ ଗୋଟେ ଟୁଲ କରୁଛନ୍ତି ଏବଂ ତା ଦ୍ୱାରା ସରେଣ୍ଡର କରିବା ପାଇଁ ବା ଗୋଟେ କଣ୍ଡିସନରେ ଆସିବା ପାଇଁ ଇସ୍ରାଏଲକୁ ବାଧ୍ୟ କରୁଛନ୍ତି।
ଆଜ୍ଞା, ଯେତେବେଳେ କୌଣସି ବିବାଦ ପରିସ୍ଥିତି ଉପୁଜୁଛି, ହିଂସାର ପନ୍ଥାଟାକୁ ଆପଣାଉଛନ୍ତି ସମସ୍ତେ। ରୁଷ ୟୁକ୍ରେନ ଆମେ ଦେଖୁଛୁ, ଚୀନ ଏବଂ ତାଇୱାନ ଇଏ ମୁହାଁମୁହିଁ ପରିସ୍ଥିତି ଏବଂ ବର୍ତ୍ତମାନ ଇସ୍ରାଏଲ ଏବଂ ହମାସ ମଧ୍ୟରେ ବି ଏଭଳି ସ୍ଥିତି ନିହାତି ଭାବରେ ଚିନ୍ତାର କାରଣ ରହୁଛି। ସୁତ ବସା।
ନିହାତି, ବର୍ତ୍ତମାନ ଯେତେବେଳେ କୌଣସି ପ୍ରକାରର ସରେଣ୍ଡର କଥା ଆସୁଛି, ଯୁଦ୍ଧ ଆଗେ ଅନଡିକ୍ଲେୟାର ୱାର ହଉଛି, ପରେ ପରେ ତାକୁ ଟର୍ମ କଣ୍ଡିସନ ଆସୁଛି, ସିଜ୍ ଫାୟାର ଉପରକୁ କଥା ଆସୁଛି ବା ପିସ୍ ଟକ୍ କଥା ଆସୁଛି। କିନ୍ତୁ ଆମେ ଦେଖୁଛୁ ରଷିଆ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ପିସ୍ ଟକ୍ର କଥାବାର୍ତ୍ତା, ଥାର୍ଡ ପାର୍ଟି ମିଡିଏସନ କଥାବାର୍ତ୍ତା ହେଇନାହିଁ। ତେଣୁ ବର୍ତ୍ତମାନ ଇସ୍ରାଏଲର ଯୁଦ୍ଧ କୋଉ କୋଉ ଦେଶ ଇନଭଲଭ ହେବେ, ଆଗାମୀ ଦିନରେ ଏହାର ରଣନୀତି କଣ ରହିବ, ତାହା ନିହାତି ସମୟ କହିବ। କିନ୍ତୁ ଇସ୍ରାଏଲର ଯୋଉ କଡା ଆକ୍ସନ ବର୍ତ୍ତମାନ ଦେଖାଯାଉଛି, ସେଥିରେ ନିହାତି ସେମାନେ ହମାସକୁ ଗୋଟେ ପ୍ରକାର ଲେସନ
ବିଲକୁଲ, ଇଏ ଗୋଟିଏ କଡ଼ା ଆଭିମୁଖ୍ୟ ଏବଂ ଜାତିସଂଘ ମୁଖ୍ୟ ଅପିଲ କରିଛନ୍ତି ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ। ୟା ଉପରେ କେତେ ଗୁରୁତ୍ୱାରୋପ କରାଯାଉଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଇସ୍ରାଏଲ ଉପରେ ହମାସର ବର୍ବର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଘଟଣା ସମ୍ପର୍କରେ ଇସ୍ରାଏଲ ପିଏମ୍ ନେତାନ୍ୟାହୁଙ୍କ ସହିତ ଟେଲିଫୋନରେ ଆଲୋଚନା କରିଛନ୍ତି। ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରିବାକୁ ବାଇଡେନ୍ ଘୋଷଣା କରିଛନ୍ତି। ଏପଟେ ହମାସର ଆକ୍ରମଣକୁ ଭାରତ, ବ୍ରିଟେନ ସମେତ ଅନେକ ଦେଶ ନିନ୍ଦା କରିଛନ୍ତି। ଜାତିସଂଘ ମୁଖ୍ୟ ହମାସ ଆକ୍ରମଣକୁ ନିନ୍ଦା କରିବା ସହିତ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଉଭୟ ପକ୍ଷରୁ ଅପିଲ କରିଛନ୍ତି।
Today, the people of Israel are under attack, orchestrated by a terrorist organization, Hamas. In this moment of tragedy, I want to say to them and to the world and to terrorists everywhere that the United States stands with Israel. We will not ever fail to have their back. We'll make sure that they have the help their citizens need and they can continue to defend themselves. The world's seen appalling images. Thousands of rockets in the space of hours raining down on Israeli cities. I got up this morning and started this at 7:30, 8 o'clock, my calls. Hamas terrorists crossing in Israel, killing not only Israeli soldiers, But Israeli civilians. In the street, in their homes, innocent people murdered, wounded, entire families taken hostage by Hamas. Just days after Israel marked the holiest of days in the Jewish calendar. It's unconscionable. When I spoke with Prime Minister Netanyahu this morning, I told him the United States stands with the people of Israel in the face of these terrorist assaults. Israel has the right to defend itself and its people. Full stop. There's never justification for terrorist attacks. And my administration's support for Israel's security is rock solid and unwavering. Let me say this as clearly as I can. This is not a moment for any party hostile to Israel to exploit these attacks to seek advantage.
Israel Palestine ଯୁଦ୍ଧ ପରେ ଆଶା ଆଶଙ୍କାରେ ଭାରତୀୟ। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଯୁଦ୍ଧ ସାଇରନ୍ ପରେ ଜୀବନ ବଞ୍ଚାଇବା ପାଇଁ ବଙ୍କରେ କିଭଳି ଲୁଚି ରହିଛନ୍ତି ତାହା ବଖାଣିଛନ୍ତି ଭାରତୀୟ ଛାତ୍ରଛାତ୍ରୀ।
At least only in my city, we got 2,000 rockets. So we have a bunker everywhere, like the shelter room. So from my apartment, it's like just 10 meters. I just need to go to down. So we were in bunkers for 7-8 hours till the sirens got off. And now we are, right now we are in our apartment. We came back out of bunker because there is no siren so far, but I don't know because, and also it's closed. Everything is closed, no transportation, no universities, and we are asked to stay inside home and lock the room, lock the home, and don't open it without, unless it's something very bad. So it's like this is the situation here.
2 years earlier also I came here, there was same like situation, but not as this intense. There are missile attacks, but we are fine. Like when I came, that it was my first time, but we are since like the shelters and bunkers, like Israel was very safe with that. So we are very like not, I was not, for initially I was afraid, but later like then now because of those all the safety things, we are fine with it. But this time it's like little pretty intense because of the people like coming in the cars and firing, infiltrations happening around us. So it's a little scary, but in our city, we are safe. Indian embassy is engaged with us in the groups. They are constantly in touch with us, asking us, is there any person who's in struggle or any issues around them. So they are like keep on checking on with everyone. So like we are fine with it. So we also keep on posting them that we are, whoever is fine, whoever is having any problems, they are doing it.
ଇସ୍ରାଏଲରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା। ହାଇଫା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବରେ ସାମିଲ ହେବାକୁ ଯାଇଥିଲେ ନୁସରତ। ଶନିବାର ମଧ୍ୟାହ୍ନ ପରଠାରୁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। ନୁସରତଙ୍କ ଟିମ୍ର ଜଣେ ସଦସ୍ୟ ଏହି ସୂଚନା ଦେଇଛନ୍ତି। ଶନିବାର ସେ ଏକ ବେସମେଣ୍ଟରେ ଥିବା ଓ ସୁରକ୍ଷିତ ଥିବା କହିଥିଲେ। ଏହା ପରଠୁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନି। ତେବେ ନୁସରତଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବାକୁ ଚେଷ୍ଟା ଜାରି ରହିଛି। ଆପଣ ଦେଖୁଛନ୍ତି ବ୍ରେକିଂ@10 AM। ଆମେ ଗୋଟେ ଛୋଟ ବ୍ରେକ୍ ପରେ ବି ଜାରି ରହିବ ଖବର।
Steel TMT bar एकदम सॉलिड।
ये ड्रेस ତୁ କ୍ୟାଶବ୍ୟାକ୍ ରେ କିଣିଛୁ? ପୁଣି ତୁ ତ କହିବୁ ଯେ ତୋର bus angel.
Yes. Unbelievable. Max style. Min price.
Congratulations.
Thank you. ଭଲ ଲାଗୁଛି।
ଫ୍ୟାନ୍ସଙ୍କ ପାଇଁ କରିବାକୁ ପଡୁଛି।
ଓ ମାଇ ଗଡ୍, ଦେଖ କି ସାଇନ୍ ଅଛି ସାଙ୍ଗ। ଅଙ୍କଲ, ଗୋଟେ ଫଟୋ ନିଅନ୍ତୁ ନା please.
Indigo paint.
Indigo interior sheen emulsion. Mahi, ୟାର ତ ସାଇନ୍ ତୋଠୁ ବି ବେଶୀ।
ଇଣ୍ଡିଗୋ ଇଣ୍ଟେରିୟର ସିନ୍ ଇମଲସନ, ଏହାର ସାଇନ୍ ସବୁଠୁ ଫାଇନ୍।
ଅମିତ ଜି, କଣ ଗୋଲ୍ଡ ରେଟ୍ ପ୍ରତି ଦୋକାନରେ ଅଲଗା ଥାଏ?
ହଁ, ବିଲକୁଲ।
ଅନେକ ଲୋକଙ୍କୁ ଜଣା ନାହିଁ।
ଚାଲ ସ୍ପଷ୍ଟ କରିଦେବା। ସୁନା କିଣିବା ବେଳେ ପ୍ରତି ଗ୍ରାମ ଗୋଲ୍ଡ ରେଟ୍ ଚେକ୍ କରନ୍ତୁ।
ତାପରେ ତାକୁ କଲ୍ୟାଣର ପର ଗ୍ରାମ ଗୋଲ୍ଡ ରେଟ୍ ସହିତ କମ୍ପେୟାର କରନ୍ତୁ।
କାରଣ କଲ୍ୟାଣ ଜୁଏଲର୍ସର ପ୍ରତି ଶୋରୁମରେ ଗୋଟିଏ ହିଁ ଗୋଲ୍ଡ ରେଟ୍, ଆଉ ସେଇଟା ହେଲା ସ୍ପେଶାଲ ଗୋଲ୍ଡ ରେଟ୍।
ପରେ ସ୍ୱାଗତ। 9ଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର। ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଓ କର୍ମକର୍ତ୍ତାଙ୍କ ସହିତ 5ଟି ସଚିବଙ୍କ ଆଲୋଚନା ହୋଇଛି। ବୈଠକରେ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ପରିଷଦର ଜିଲ୍ଲା ଅଧ୍ୟକ୍ଷଙ୍କ ସହିତ 5ଟି ସଚିବ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ 5ଟି ସଚିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ତଥା ଦୃଷ୍ଟିକୋଣ ସମ୍ପର୍କରେ ସଦସ୍ୟମାନଙ୍କୁ ବୁଝାଇଥିଲେ। ସେ କହିଥିଲେ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ଐତିହାସିକ ପଦକ୍ଷେପ। ଆଦିବାସୀଙ୍କ ଭାଷା ସ୍ୱତନ୍ତ୍ର, ସେମାନଙ୍କ କଳା ସ୍ୱତନ୍ତ୍ର, ତେଣୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ସେମାନଙ୍କ ସଂସ୍କୃତିର ସଂରକ୍ଷଣ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏହାର ରକ୍ଷଣାବେକ୍ଷଣ ସହିତ ସ୍ୱତନ୍ତ୍ରତା ବଜାୟ ରଖିପାରିଲେ ଆଗାମୀ ପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରିବ ବୋଲି 5ଟି ସଚିବ କହିଛନ୍ତି। ତେଣୁ ଆଦିବାସୀ ସଂସ୍କୃତିର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ପରିଷଦର ପ୍ରତ୍ୟେକଟି ଅର୍ଥ ବିନିଯୋଗ ଉପରେ 5ଟି ସଚିବ ଭିକେ ପାଣ୍ଡିଆନ ଗୁରୁତ୍ୱ ଦେଇଥିଲେ। ତେବେ ଏହି ଯୋଜନାରେ କେତେ ଅଞ୍ଚଳରେ କାର୍ଯ୍ୟ ଆରମ୍ଭ ହୋଇସାରିଛି? ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ମେଟ୍ରୋ ଏବଂ ଗାଁ ପାଇଁ ଅନୁଦାନ ଘୋଷଣା କରିଛନ୍ତି। 9ଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ମୁଖ୍ୟମନ୍ତ୍ରୀଙ୍କର 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ମୟୂରଭଞ୍ଜ ଜିଲ୍ଲାରେ କାମ ଆରମ୍ଭ ହେଲାଣି କି? କେତେ ସ୍ୱାଗତ କରୁଛନ୍ତି ଇଏ ନିଷ୍ପତ୍ତିକୁ ସେଠାକାର ବାସିନ୍ଦା?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯୋଉ କଥା କହିବା ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ଏହା ଥିଲା ଆଦିବାସୀମାନଙ୍କର ଭାଷା, କଳା ଓ ସଂସ୍କୃତି ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟାରେ ଆଜି ପ୍ରଥମେ 9ଟି ଜିଲ୍ଲାରେ ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ 23ଟି ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଥିଲା। ତେବେ ଗତକାଲି ଯେଉଁ ଭର୍ଚୁଆଲ ମିଟିଂ ପରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ଅନୁଦାନ ଘୋଷଣା କରିଛନ୍ତି 175.5 କୋଟି ଟଙ୍କା, ଯାହାକି ଚଳିତ ବର୍ଷ ପାଇଁ ଏହି ଅନୁଦାନ ରାଶି ପହଞ୍ଚିଛି 351 କୋଟି ଟଙ୍କା। ଏହି 351 କୋଟି ଟଙ୍କା ମାଧ୍ୟମରେ ଆଦିବାସୀମାନଙ୍କର ଭାଷା, ସାହିତ୍ୟ, ଐତିହ୍ୟକୁ ସଂରକ୍ଷିତ ରଖାଯିବା ସହିତ ତାର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା କରାଯିବ। ଏହା ଆଦିବାସୀମାନଙ୍କର କୌଣସି ବିକାଶ ପାଇଁ ଏହି ଯୋଜନା କରାଯାଇନି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରାଯାଇନି। ଆଦିବାସୀମାନଙ୍କର ଯୋଉ କଳା, ସଂସ୍କୃତି, ଐତିହ୍ୟ କଥା ଆମେ କହୁଛୁ, ତାକୁ ସୁରକ୍ଷିତ ରଖିବା ପାଇଁ, ତାକୁ ସଂରକ୍ଷିତ ରଖିବା ପାଇଁ ଏହି ପ୍ରଚେଷ୍ଟା କରାଯାଇଛି। ତେବେ ସ୍ୱତନ୍ତ୍ର ଭାବେ ଯୋଉ ଗତକାଲି ଯୋଉ 5ଟି ସଚିବ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଜନଜାତି ସଂସ୍କୃତିର ପ୍ରଚାର ପାଇଁ ସ୍ୱତନ୍ତ୍ର ଭାବେ ଏକ ଜନଜାତି ସାଂସ୍କୃତିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ପାଇଁ, ଏହି କ୍ୟାଲେଣ୍ଡର ଜନଜାତି ସମୁଦାୟର ପର୍ବପର୍ବାଣୀ, ଜନଜାତି କ୍ରୀଡ଼ା କାର୍ଯ୍ୟକ୍ରମ, ଆଦିବାସୀ ମହୋତ୍ସବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ସବିଶେଷ ତଥ୍ୟ ଉଲ୍ଲେଖ ରହିବ, ଯାହାକି ପରବର୍ତ୍ତୀ ପିଢି ପାଇଁ ଏହା ଏକ ପ୍ରେରଣାଦାୟକ ହେବ।
ବିଲକୁଲ, ପରବର୍ତ୍ତୀ ପିଢି ପାଇଁ ଇଏ ପ୍ରେରଣାଦାୟକ ହେବ ଏବଂ ସମସ୍ତେ ଏଥିରେ ଖୁସି ପ୍ରକଟ ନିହାତି ଭାବରେ କରିଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଚଢ଼ିଗଲା ଟ୍ରେନ୍, ଦୁଇ ଯୁବକ ମୃତ। ଅନୁଗୁଳ ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଦୁଇ ଯୁବକ ମୁକ୍ତାପୁର ଗାଁର ମାଧବ ସାମାଡ଼ ଓ ସୁସୁବା ଗାଁର ରାଜେଶ ସୁଣ୍ଢି। ଦୁର୍ଘଟଣା ପରେ ଟ୍ରକ୍ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପ୍ରତିଦିନ ପରି ଜାତୀୟ ରାଜପଥ କଡ଼ରେ ଉଭୟ ମର୍ଣ୍ଣିଂ ୱାକ୍ କରୁଥିଲେ। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବଲାଙ୍ଗୀର ପାଟନାଗଡ଼ ଗେଡ଼ାବାଞ୍ଜି ଛକରେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକ ସ୍ଥାନୀୟ ଅଞ୍ଚଳର ପୁରୁଷୋତ୍ତମ ଭୁଏ। ଛାତ୍ରଙ୍କ ମୃତ୍ୟୁ ପରେ ସହାୟତା ଦାବିରେ ରାସ୍ତାରୋକ କରାଯାଇଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, ଟ୍ରକ୍କୁ ଧକ୍କା ଦେଲା ଟୁରିଷ୍ଟ ବସ୍। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ଦୁର୍ଘଟଣା ଘଟିଛି। ନେପାଳ ବଙ୍କେ ଅଞ୍ଚଳରୁ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଯାଉଥିଲା ବସ୍। ତେବେ ବସ୍ଟି ସୋର କଲେଜ ଛକ ମନୋରଞ୍ଜନ ଢାବା ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକ ଓ ସୋର ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଫଗାନିସ୍ତାନ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 300 ଟପିଛି। ଗତକାଲି ଘଣ୍ଟାଏ ମଧ୍ୟରେ ଚାରି ଚାରିଟି ଶକ୍ତିଶାଳୀ ଭୂକମ୍ପରେ ଦୋହଲିଥିଲା ଆଫଗାନିସ୍ତାନ। ପ୍ରଥମ ଭୂକମ୍ପ ଦିନ 12ଟା 11ରେ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ଥିଲା 6.1। ପରେ 12ଟା 19ରେ ଦ୍ୱିତୀୟ ଭୂକମ୍ପ ଝଟକା, ରିକ୍ଟର ସ୍କେଲ୍ରେ ତୀବ୍ରତା ଥିଲା 5.6। ଏହାପରେ 12ଟା 42ରେ ତୃତୀୟ ଭୂକମ୍ପ ହୋଇଥିଲା, ତୀବ୍ରତା 6.2 ରେକର୍ଡ କରାଯାଇଛି। ଦିନ 1ଟା 10 ମିନିଟ୍ରେ 5.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ଉତ୍ତର ଓ ପଶ୍ଚିମ ଅଞ୍ଚଳରେ ଭୂକମ୍ପ ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ହେରାତ ସହରର ଉତ୍ତର ପଶ୍ଚିମ ଭାଗରେ 40 କିଲୋମିଟର ଦୂର ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୂକମ୍ପରେ ଅନେକ ବିଲ୍ଡିଂ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
ଓଡ଼ିଶା ସରକାରଙ୍କ ପକ୍ଷରୁ ସାଇବର ଅପରାଧ ବିରୋଧରେ ସଚେତନତା ସୃଷ୍ଟି ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ସରକାର ଜନସାଧାରଣଙ୍କୁ ସତର୍କ ସହିତ ସୁରକ୍ଷିତ ରହିବା ଉପରେ ସଚେତନତା ସୃଷ୍ଟି କରୁଛନ୍ତି। ଏହି କ୍ରମରେ ଆଜି ସକାଳେ ଫୁଲବାଣୀଠାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼କୁ ସାଂସଦ ଡକ୍ଟର ସାମନ୍ତ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ସମେତ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସାରା ଓଡ଼ିଶାରେ ସାଇବର ଉପରେ ଗୋଟେ ଆୱାରନେସ୍ ଅଭିଯାନ ଆରମ୍ଭ ହେଇଛି ଏବଂ ସେ ଅବସରରେ ମୁଁ ଭାଗ୍ୟବାନ ଯେ ଆଜି କନ୍ଧମାଳରେ ମୁଁ ଅଛି। ଆଉ କନ୍ଧମାଳ ଜିଲ୍ଲାରେ ମଧ୍ୟ ସାଇବର ଅଭିଯାନ ବହୁତ ବଡ଼ ଆକାରରେ ଏଠାକାର ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ ଆୟୋଜନ କରିଛନ୍ତି। ହଜାର ହଜାର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଇଟା ବର୍ତ୍ତମାନ ବହୁତ ଜରୁରୀ ହେଇଗଲାଣି ଯେ ସାଇବର କ୍ରାଇମ୍ ଉପରେ ସମସ୍ତ ଲୋକମାନେ ଅବଗତ ହେବା ଦରକାର। ସାଇବର କ୍ରାଇମ୍ ଗୋଟେ ବର୍ତ୍ତମାନ ଗୋଟେ କର୍କଟ ରୋଗ ପରିକା ଏତେ ବ୍ୟାପିଗଲାଣି, ମାନେ ବର୍ତ୍ତମାନ ଲୋକମାନେ ସେଥିରେ ବହୁତ ଅସ୍ତବ୍ୟସ୍ତ ହେଇପାରିଲେଣି ଏବଂ ଏକୁ ବୁଝିବା ମଧ୍ୟ ବହୁତ କଷ୍ଟ, ଜାଣିବା ମଧ୍ୟ ବହୁତ କଷ୍ଟ। ସେଥିପାଇଁ ଏଇ ଯେଉଁ ଗୋଟେ ନୂତନ ଅଭିଯାନ କରିଛନ୍ତି ଯେ ଲୋକମାନଙ୍କୁ ଅବଗତ କରେଇବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉପକାର ହେବ ଏବଂ ଲୋକମାନେ ଟିକିଏ ସତର୍କ ହେବେ। ଆଗାମୀ ଦିନରେ ନିଶ୍ଚିତ ଏଇଟା ମାନେ ଲୋକମାନଙ୍କ ସହାୟକ ହେବ ସାଇବର ଅଭିଯାନ ଯେଉଁ କରିଛନ୍ତି।
MP and respected କଲେକ୍ଟରଙ୍କ ପ୍ରେଜେନ୍ସରେ ଆମେ ଆଜି ସାଇବର ଆୱାରନେସ୍ ପ୍ରୋଗ୍ରାମର ରନ୍ ଇଭେଣ୍ଟଟା, ଯେଉଁ ଆମର ରନିଂ ଇଭେଣ୍ଟଟା ଆମେ ଆଜି ଇନଗ୍ରେଟ୍ ହେଇଛି। ଆଉ ଆମର ବହୁତ ଜଣ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଆଉ କଲେଜ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରୁଛନ୍ତି ସାଇବର ଆୱାରନେସ୍କୁ ଇନକ୍ରିଜ୍ କରିବା ପାଇଁ ଆମର ଫୁଲବାଣୀ ଆଉ କନ୍ଧମାଳ ଜିଲ୍ଲାରେ। ପୁରା ରନ୍ର ଫୋକସ୍ ଏଇଆ ଆମର ଯେ କି କେମିତି ଆମେ ଅଧିକାରୁ ଅଧିକା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ, ସାଇବର ଯେଉଁ ରିଲେଟେଡ୍ ଆମର ଯେଉଁ ଫ୍ରଡ଼୍ ହେଉଛି ତାକୁ କେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇପାରିବେ। ସୋ ଏ ରିଗାର୍ଡ଼ିଂ ଏଇଟା ହେଉଛି ମାସ୍ ଆୱାରନେସ୍ କ୍ୟାମ୍ପେନ୍ଟା।
ଆଜି ସୁପର ସଣ୍ଡେ ସୁପର ଫାଇଟ୍, ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଅଷ୍ଟ୍ରେଲିଆ ସହିତ ଚେନ୍ନାଇରେ ହେବ ବିଗ୍ ଫାଇଟ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି ଉଭୟ ଟିମ୍। ନିକଟରେ କଙ୍ଗାରୁ ବାହିନୀକୁ ଦିନିକିଆ ସିରିଜରେ 2-1ରେ ହରାଇଛି। ସେହିପରି ସବୁ ଖେଳାଳି ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବିଜୟ ସମ୍ଭାବନା ଟିକେ ଅଧିକ। ରୋହିତଙ୍କ ସହିତ ଇନିଂସ ଓପନ କରିପାରନ୍ତି ଇଶାନ କିଶନ। ଡେଙ୍ଗୁ ଯୋଗୁଁ ଖେଳିବେ ନାହିଁ ଶୁଭମନ ଗିଲ୍। ଟପ୍ ଅର୍ଡର ମଙ୍ଗ ଧରିବେ ରୋହିତ, ବିରାଟ, ଲୋକେଶ ରାହୁଲ, ଶ୍ରେୟସ ଅୟର। ଅଲରାଉଣ୍ଡର ଭାବରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜଡେଜା। ବୁମରା ଓ ସିରାଜଙ୍କ କାନ୍ଧରେ ରହିବ ଦ୍ରୁତ ବୋଲିଂ ଭାର। କୁଲଦୀପ ଯାଦବଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବେ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ। ରେକର୍ଡ କହୁଛି, ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଏଯାଏ ଉଭୟ ଦଳ ବିଶ୍ୱକପ୍ରେ 12 ଥର ମୁହାଁମୁହିଁ ହୋଇଛନ୍ତି। ଭ୍ରମଣକାରୀ ଦଳ 8 ଥର ଏବଂ ଟିମ୍ ଇଣ୍ଡିଆ ଜିତିଛି 4 ଥର। ସେହିପରି ଚେନ୍ନାଇରେ ଉଭୟ ଦଳ ଖେଳିଥିବା 3ଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ 2ଟି ଏବଂ ଗୋଟିଏ ଜିତିଛି ଭାରତ। ଅନ୍ୟପଟେ ଦିନିକିଆରେ ଭାରତ ଅଷ୍ଟ୍ରେଲିଆ 149 ମ୍ୟାଚ୍ ଖେଳିଛନ୍ତି। ଏଥିରୁ କଙ୍ଗାରୁ ବାହିନୀ 83 ଓ ଟିମ୍ ଇଣ୍ଡିଆ ଜିତିଛି 56ଟି ମ୍ୟାଚ୍। 10ଟି ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ରେକର୍ଡ ଯେ ଅଷ୍ଟ୍ରେଲିଆ ସପକ୍ଷରେ ଥିଲେ ବି ଭାରତ ଚଳିତ ବିଶ୍ୱକପ୍ ଟାଇଟେଲର ଦାବିଦାର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସୁପର ମୁକାବିଲା, ସୁପର ଫାଇଟ୍ ଗୋଟେ ହେବ ବୋଲି ଆଜି ଆଶା କରାଯାଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ।
ନିଶ୍ଚୟ, ଉଭୟ ଟିମ୍ ବହୁତ ହି ଭଲ ଟିମ୍ ଅଛି। ଇନଫ୍ୟାକ୍ଟ ଯେତେ ପଣ୍ଡିତ ଅଛନ୍ତି ସମସ୍ତେ ଏଇ ଯୋଉ ଟପ୍ 4 ଟିମ୍ ଭିତରେ ଅଷ୍ଟ୍ରେଲିଆ ଇଣ୍ଡିଆର ଦି ଜଣଙ୍କର ସମ୍ଭାବନା ଅଛି। ତ ନିଶ୍ଚୟ ତେଣୁ ଦିଟା ଟିମ୍ ଯୋଉ ଭଲ ଅଛି, ନିଶ୍ଚୟ ଗୋଟେ ଭଲ ଟକରା ଟକରି ମ୍ୟାଚ୍ ସଣ୍ଡେରେ ଦେଖିବାକୁ ଆମକୁ ମିଳିବ।
ଆଜ୍ଞା, ସୁତ ଅଗ୍ରୱାଲ, ବଡ଼ କଥା ରହୁଛି ଅଷ୍ଟ୍ରେଲିଆ ଶକ୍ତିଶାଳୀ ଟିମ୍ ଏବଂ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ବି ଭାରି, କିନ୍ତୁ ଆମ ପ୍ଲେୟାର ମାନେ ଯେଉଁଭଳି ଫର୍ମରେ ଅଛନ୍ତି, ବିଜୟ ସମ୍ଭାବନା ସେଥିପାଇଁ ଟିକେ ଅଧିକ ରହୁଛି।
ଅଫକୋର୍ସ, ଅବିକା ଯେମିତି ଆପଣ ଷ୍ଟାର୍ଟିଂ ଇଏରେ କହିଲେ କି ଯେମିତି ମଧ୍ୟ ବାଇଲାଟରାଲ ସିରିଜ ଆମେ 2-1 ରେ ଜିତିଲୁ ଅଷ୍ଟ୍ରେଲିଆକୁ। ତାପରେ ଆମର ODI team ୱାର୍ଲଡର ନମ୍ବର 1 ଅଛି। ତାପରେ ଆପଣ ଦେଖନ୍ତୁ, ଫର ଏକ୍ସାମ୍ପଲ KL Rahul join କଲେ, ଶ୍ରେୟାସ ଆୟର ଆଉ ଜସପ୍ରୀତ ବୁମରା, ଏଇ ଯୋଉ ତିନିଟା ପ୍ଲେୟାର ମାନେ ଇନ ଫର୍ମ ରେ ପଳେଇ ଆସିଲେ। ତ ଅବଭିୟସଲି ଗୋଟେ ଟିମ୍ ଆମର ଯୋଉ କ୍ୱାଲିଟି ଟିମ୍ ଅଛି, ବହୁତ ମାନେ ବହୁତ ଭଲ ଟିମ୍ ଅଛି, ବାଲାନ୍ସ ସାଇଡ୍ ଅଛି, ଇଭେନ ମାନେ ସବୁ ଦିଗରେ ପରଫେକ୍ଟ ଅଛି। ତ ମତେ ଲାଗୁଛି ନିଶ୍ଚୟ ଟିକେ ସମ୍ଭାବନା ରହିବ ଭାରତ ପାଇଁ।
ବିଲକୁଲ, ଶୁଭମନ ଗିଲ୍ ଙ୍କ ସ୍ଥାନରେ ଖେଳିବେ ଇଶାନ କିଶନ। ଯଦି ଇଶାନ କିଶନ ଶୁଭମନ ଗିଲ୍ଙ୍କ ସ୍ଥାନରେ ଖେଳିବେ, ତେବେ 5 ନମ୍ବରରେ କିଏ ଖେଳିବେ, ତାକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି।
ନାଇଁ, ଇଶାନ କିଶାନ ତ ଠିକ ଅଛି। ଆମର ଗୋଟେ ଭାରତ ଟିମ୍ ବହୁତ ବଡ ଆଡଭାଣ୍ଟେଜ ଅଛି, ଆମ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ହେଇଯାଇଛି। ଇନଫ୍ୟାକ୍ଟ ଯୋଉ ବି ବେଞ୍ଚରେ ବସୁଛନ୍ତି, ସେମାନେ ସୁଯୋଗ ଖୋଜୁଛନ୍ତି, ଯଦି ଆମକୁ ଚାନ୍ସ ମିଳିବ ତାହେଲେ ଆମେ ନିଶ୍ଚୟ ପରଫର୍ମ କରିବୁ, because ଏଟା World Cup is one of the biggest platform cricket ହିଷ୍ଟ୍ରିରେ।
ତ ନିଶ୍ଚୟ ଅଫକୋର୍ସ ଶୁଭମନ ଗିଲ୍ ମାନେ ଇନଫର୍ମ ପ୍ଲେୟାର ଅଛି, ବଟ୍ ଇଶାନ କିଶନ ବି କିଛି କମ ନାହିଁ। ଆଉ ପ୍ଲସ୍ ଭାରତ ଟିମ୍ ସ୍ଲାଇଟଲି ଆଡଭାଣ୍ଟେଜ ବି ମିଳିବ, କାହିଁକି ଲେଫ୍ଟ ରାଇଟ୍ କମ୍ବିନେସନ ହବ, ତ ଭାରତ ଟିମ୍ ପାଇଁ ବିଶେଷ ପ୍ରୋବ୍ଲେମ ହବନି ମୁଁ ଭାବୁଛି। କିନ୍ତୁ ଅବଭିୟସଲି ଟିମ୍ ର ଯୋଉ ବାଲାନ୍ସ ଅଛି ବହୁତ ଭଲ ଅଛି।
ବିଲକୁଲ ବାଲାନ୍ସ ଭଲ ଅଛି, କିନ୍ତୁ ଆଜି ପାଇଁ ଚୂଡ଼ାନ୍ତ ଏକାଦଶକୁ ନିହାତି ଭାବରେ ଅପେକ୍ଷା ରହିବ, କିଏ କିଏ ସ୍ଥାନ ପାଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ।
I think ମତେ ଲାଗୁଛି ଚେନ୍ନାଇର ଯେତିକି ୱିକେଟର ପିଚ୍ ରିପୋର୍ଟ ଯାହା କହୁଛି, ବେସିକାଲି ଟିକେ ସ୍ପିନରକୁ ନିଶ୍ଚୟ ଟିକେ ହେଲ୍ପ ମିଳିବ। ତ ସେଇ ଜାଗାରେ ମୋହମ୍ମଦ ସାମି ଯୋଉ ଗୋଟେ ଥର୍ଡ ପେସ୍ ବୋଲର ଥିଲା, ତା ଜାଗାରେ ଆର୍ ଅଶ୍ୱିନୀର ଚାନ୍ସେସ୍, ଖେଳିବାର ଚାନ୍ସେସ୍ ଅଧିକା ଅଛି। ତେଣୁ ଆମର ହଉଛି ଭାରତ ଟିମରେ ତିନିଟା ସ୍ପିନର ହବାର ଚାନ୍ସେସ୍ ବହୁତ ଅଧିକା ରହିବ। ଫର ଏକ୍ସାମ୍ପଲ ଅଲରାଉଣ୍ଡର ବୋଲର ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଆଉ କୁଲଦୀପ ଯାଦବ। ସେଇ ହିସାବରେ ଯଦି ଆମେ ଅଷ୍ଟ୍ରେଲିଆନ ଟିମକୁ ଯଦି ଆମେ ଦେଖିବୁ, ତ ତାଙ୍କର ଯୋଉ ଅଛି ଜମ୍ପା ହଉଛି ମେନ୍, ତାଙ୍କର ଗୋଟେ କ୍ୱାଲିଟି ସ୍ପିନର ଅଛି। ବାକି ସେ ମ୍ୟାକ୍ସୱେଲକୁ ନେଇକି ଖେଳେଇ ପାରିବେ ଏଜ ଏ ସ୍ପିନର। ତ ସେଇ ଦିଗରେ ଆମର ଷ୍ଟ୍ରଙ୍ଗ ଆମର ପାର୍ଟ ରହିବ, ଆମର ଯୋଉ ବୋଲିଂ ଷ୍ଟ୍ରେନ୍ଥ ତାଙ୍କଠୁ ଅଷ୍ଟ୍ରେଲିଆନ ଟୁ ବେଟର ପାର୍ଟ ରହିବ। ଆଉ ଯଦି ୱିକେଟଟା ଯେଣୁ ପେସ୍ ବୋଲର, ଅଷ୍ଟ୍ରେଲିଆନର ଯୋଉ ଷ୍ଟ୍ରେନ୍ଥ ଅଛି ବେସିକାଲି ଫାଷ୍ଟ ବୋଲିଂ ଷ୍ଟ୍ରେନ୍ଥ ଅଛି, ତ ସେଇଟା ବେଶୀ ସେଟା ଏତେ ଲାଭ କରିବନି। ସ୍ପିନର ବଡ ରୋଲ ଅଛି, ଯୋଉଟା କି ଭାରତର ମେନ୍ ଷ୍ଟ୍ରେନ୍ଥ ଅଛି ଏଇଟା।
ବିଲକୁଲ ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ୱାର୍ଲଡ କପ୍ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଆଜି ଭାରତୀୟ ଦଳ ଭଲ ପ୍ରଦର୍ଶନ କରି ବିଜୟୀ ହେବ ବୋଲି ଆଶାବାଦୀ ଅଛନ୍ତି ଖେଳପ୍ରେମୀ। କଣ୍ଟାବାଞ୍ଜିରେ ଆଜିର ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ। କିଛି ଖେଳାଳି ଓ ଖେଳପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଅଛି। କ୍ରିକେଟର ମହାକୁମ୍ଭ ୱାର୍ଲଡ କପ୍ ଆରମ୍ଭ ହୋଇସାରିଛି। ଖେଳପ୍ରେମୀ ଓ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ରହିଛି ଆଜିର ମ୍ୟାଚ୍ ବିଷୟରେ। ଆସନ୍ତୁ, କିଛି ଖେଳାଳି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍କୁ ନେଇକି। ସାର୍, କ'ଣ କହିବେ, ଆଜିର ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମ ମ୍ୟାଚ୍ ଚେନ୍ନାଇରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେମାନେ କି ଇଣ୍ଡିଆ ମାନେ ୱିନ୍ କରାବ ଆର୍ ଇଣ୍ଡିଆ ଭଲ ଲେଖା ଖେଲବ। କାଲି ଯାଇକି ଚେନ୍ନାଇରେ ମ୍ୟାଚ୍ ଅଛି। ଆଉ ଆମର ତିନିଟା ରୋହିତ ଶର୍ମା, ବିରାଟ କୋହଲି, କେ ଏଲ୍ ରାହୁଲ, ତାଙ୍କର ବ୍ୟାଟିଂ ଦେଖମା ଆମେ। ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ଆମ ଇଣ୍ଡିଆ ଟିମ୍ ପାଇଁ ଆମେ ବେଷ୍ଟ ଅଫ୍ ଲକ୍ କହିବୁ ତାଙ୍କୁ। ଆମର ଯେମିତି ଶୁଭମନ ଗିଲ୍ ଅଛନ୍ତି, ଆମ ଭାଇ କହିଲେ କି ବିରାଟ କୋହଲି ତ ଗ୍ରେଟ୍ ପ୍ଲେୟର। ଆମେ ଭାବୁଛୁ କି ଇଣ୍ଡିଆ ଆଉ ଭଲ ଭାବରେ ଖେଳୁ ଆଉ ଏଥର ମଧ୍ୟ ଫାଇନାଲ୍ ନେଉ ବୋଲିକି ଆମର ବିଶ୍ୱାସ ଅଛି।
ଆମ ସହିତ ଆଉ ଜଣେ ଖେଳ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, ଯେହେତୁ ଆଜି ପ୍ରଥମ ମ୍ୟାଚ୍ ଖେଳୁଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍, ଆଉ କିଛି ସମୟ ପରେ ୱାର୍ଲଡ କପ୍ର ମ୍ୟାଚ୍ ହେବ?
ଦେଖନ୍ତୁ, କ୍ରିକେଟ ପ୍ରେମୀ ହିସାବରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ତ ସବୁବେଳେ ଚାହିଁବୁ ଯେ ଇଣ୍ଡିଆ ଜିତୁ। ଖାଲି ଗୋଟେ ଜିନିଷ ଅଛି, ବିରୋଧୀ ଟିମ୍ କେମିତି ଅଛି ତାକୁ ଦେଖିକି ସେମାନେ ଖେଳିବା କଥା ଏବଂ ଧୀର ଚିତ୍ତରେ ଖେଳ ଖେଳିବା କଥା। ଏବେ ଦେଖନ୍ତୁ, ଆମର ଇଣ୍ଡିଆ ଟିମ୍ର ମୂଳ ନିବ ହେଉଛନ୍ତି ଆମର କ୍ୟାପ୍ଟେନ୍ ରୋହିତ ଶର୍ମା, ଯିଏକି ସବୁବେଳେ ଡିପେଣ୍ଡ କରେ ତାଙ୍କର ପରଫର୍ମାନ୍ସ ଉପରେ। ସେ ଯଦି ଭଲ ପାରି ଖେଳିବେ ତାହେଲେ ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଅନ୍ୟ ବୋଲର ମାନେ ତାଙ୍କର ଭଲ ବୋଲିଂ ଯଦି କରିବେ ତାହେଲେ ଇଣ୍ଡିଆ ସୁନିଶ୍ଚିତ ଜିତିବ ଏବଂ ୱାର୍ଲଡ କପ୍ ମଧ୍ୟ ଜିତିବ।
ଖେଳାଳିମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି। ଆଉ ଜଣେ ଖେଳ ପ୍ରଶଂସକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଇଣ୍ଡିଆରେ ହେଉଛି ମ୍ୟାଚ୍, ସେଥିପାଇଁ ଖୁସି ଆମେ। ଆଉ ଇଣ୍ଡିଆ ଫାଇନାଲ୍ ନେବ, ସେଥିପାଇଁ ଆମେ ଟ୍ରାଏ କରୁଛୁ। ବ୍ୟାଟିଂ ତ ଭଲ ଅଛି ଆଉ ବୋଲିଂ ବି ଠିକ୍ ରଖିଛନ୍ତି ଆଉ ଲୋକାଲ୍ ପିଚ୍ ଅଛି, ସେଥିପାଇଁ ଭଲ ଖେଳିବେ ଇଣ୍ଡିଆ ବାଲେ।
ଆମେ ଆଶା କରୁ ଯେ ଆମ ଇଣ୍ଡିଆଟା ଭଲ ପରଫର୍ମାନ୍ସ ଦେବ। ଆଉ ଏଇଟା ଲୋକାଲ୍ ଗ୍ରାଉଣ୍ଡରେ ଯେହେତୁ ସେମାନେ ଖେଳିବେ, ସେଥିପାଇଁ ଆମେ ହୋପ୍ସ ଆଉ ସେମାନଙ୍କୁ ଚେରଅପ୍ କରିବୁ କି ଇଣ୍ଡିଆ ଏଥର ୱାର୍ଲଡ଼ କପ୍ ନିଶ୍ଚୟ ନେବ ବୋଲି।
ଆଉ ଯେହେତୁ ପ୍ରଥମ ମ୍ୟାଚ୍ ଅଛି, ଫାର୍ଷ୍ଟ ମ୍ୟାଚ୍ଟା କେମିତି?
ଏଇଟା ପ୍ରଥମ ମ୍ୟାଚ୍ଟା ଅଛି, ମାନେ ସେ ଜୋସ୍ରେ ଖେଳିବେ ବୋଲି ଆମେ ଆଶା କରୁ ଆଉ ୱିନ୍ ହେବେ ବୋଲି।
ପ୍ରେମୀଙ୍କ ସହିତ କଥା ହେଉଥିଲୁ କି ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ବିଜୟ ହୋଇକି ତାର ବିଜୟ ଅଭିଯାନ ଆରମ୍ଭ କରିବ ବୋଲିକି ସାଧାରଣରେ ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ବୁଲେଟିନ୍ର ସମୟ ସରିଛି। ବ୍ରେକିଙ୍ଗ@10କୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଆପଣମାନେ ଅପଡେଟ୍ ରୁହନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ବଲିଉଡ୍ ଷ୍ଟେସନ। ନମସ୍କାର।
ସହ ପ୍ରାୟୋଜକ।
Bharat Masala, the taste of New India.